ବନ୍ଧୁଗଣ, ନମସ୍କାର। ପୁଣି ଥରେ ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ବିଧାନର ମୁଖବନ୍ଧ ବିଷୟରେ କହିଥିଲି। ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆପଣଙ୍କ ପାଖକୁ ଆସୁଛି। ତାହା ହେଉଛି ସମ୍ବିଧାନ ସଂଶୋଧନ ପଦ୍ଧତି ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପ୍ରୋସିଜିଓର। ଆପଣମାନେ ଜାଣନ୍ତି, ଯଦି କୌଣସି ଦେଶର ସମ୍ବିଧାନ ସବୁଦିନ ପାଇଁ ଫିକ୍ସ କରାଯାଏ, ସେ ଦେଶ ବା ରାଷ୍ଟ୍ର ଆଉ ପ୍ରଗତି କରିପାରିବ ନାହିଁ। କାରଣ ସମ୍ବିଧାନ ହେଉଛି ଏକ ପ୍ରଗତିଶୀଳ ଜୀବନ୍ତ ଚିଠା। ସେହି ଅନୁଯାୟୀ ଆମ ସମ୍ବିଧାନ 368 ଧାରା ଅନୁସାରେ ସମ୍ବିଧାନ ସଂଶୋଧନ କରିବାର ବ୍ୟବସ୍ଥା ରଖିଛି। ସମ୍ବିଧାନ ସଂଶୋଧନ ଅର୍ଥାତ୍ ପୁରୁଣା ବ୍ୟବସ୍ଥାକୁ ବାତିଲ କରିବା, ନୂଆ ବ୍ୟବସ୍ଥା ଯୋଗ କରିବା ବା ପୁରୁଣା ବ୍ୟବସ୍ଥାର କୌଣସି ପରିବର୍ତ୍ତନ କରିବା। ଏହି ସଂଶୋଧନ ବିଧେୟକ ଉଭୟ ଗୃହ ମଧ୍ୟରୁ କୌଣସି ଗୃହରେ ଏଟା ଉପସ୍ଥାପନା କରାଯାଇପାରେ ଏବଂ ଉଭୟ ଗୃହ ଦ୍ୱାରା ଏହା ଅନୁମୋଦିତ ହେବା ନିହାତି ଜରୁରୀ। ଅନୁମୋଦିତ ହେଇସାରିଲା ପରେ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଏହା ପଠାଯିବ, ଏଥିରେ ରାଷ୍ଟ୍ରପତି ହସ୍ତାକ୍ଷର କରିବା ପାଇଁ ବାଧ୍ୟ, ସ୍ୱୀକୃତି ଦେବା ପାଇଁ ବାଧ୍ୟ। ତା ଛଡ଼ା ଆମ ସମ୍ବିଧାନର କିଛିଟା ମୌଳିକ ଢାଞ୍ଚା, ବେସିକ ଷ୍ଟ୍ରକ୍ଚର ଅଛି, ତାହା ଏଇ ସଂଶୋଧନ ବିଧେୟକ ଦ୍ୱାରା ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଆମ ସଂଶୋଧନରେ ତିନୋଟି ସଂଶୋଧନ ବ୍ୟବସ୍ଥା ଲେଖାଯାଇଛି। ସେ ତିନୋଟି ହେଲା, ପ୍ରଥମଟି ନମନୀୟ ପଦ୍ଧତି ବା ଫ୍ଲେକ୍ସିବୁଲ ପ୍ରୋସିଜିଓର। ଏହି ପ୍ରୋସିଜିଓର ଅନୁସାରେ ଉଭୟ ଗୃହର ଅଧିବେଶନ ଦିନ ଯେତେ ସଭ୍ୟ ଥିବେ, ସେହି ସଂଖ୍ୟାର ଅଧାଙ୍କ ଦ୍ୱାରା ଯଦି ଗୃହୀତ ହୁଏ, ସେଟାକୁ ସିମ୍ପଲ ମେଜରିଟି କୁହାଯାଏ। ଏହା ଅତି ସହଜ ପଦ୍ଧତି। ଏହି ପଦ୍ଧତି ଦ୍ୱାରା ଯେଉଁ ଧାରାମାନଙ୍କର ସଂଶୋଧନ କରାଯାଇପାରିବ, ସେଗୁଡ଼ାକ ହେଲା କୌଣସି ରାଜ୍ୟର ନାମ ପରିବର୍ତ୍ତନ, ସୀମା ପରିବର୍ତ୍ତନ ଅର୍ଥାତ୍ କ୍ଷେତ୍ରଫଳ ପରିବର୍ତ୍ତନ, ନାଗରିକ ସମ୍ବନ୍ଧୀୟ ଆଇନ, ରାଜ୍ୟ ବିଧାନ ପରିସଭାର ସୃଷ୍ଟି ଇତ୍ୟାଦି। ଦ୍ୱିତୀୟ ପଦ୍ଧତି ହେଲା ମିଶ୍ର ପଦ୍ଧତି ବା ମିକ୍ସଡ ପ୍ରୋସିଜିଓର। ମିକ୍ସଡ ପ୍ରୋସିଜିଓର ଅର୍ଥାତ୍ ଉଭୟ ଗୃହର ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା। ଉଭୟ ଗୃହର ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ଅର୍ଥ ଉଭୟ ଗୃହର ମୋଟ ସଂଖ୍ୟାର 50% ପ୍ଲସ୍ 1 କୁ କୁହାଯାଏ 2/3 ମେଜରିଟି। ମତଦାନ ସେଇଦିନ ଅଧିବେଶନରେ ମତଦାନ କରୁଥିବା ସଭ୍ୟମାନଙ୍କର 2/3 ମେଜରିଟି ନିହାତି ଦରକାର। ଆଉ ଏହାଦ୍ୱାରା ଯେଉଁ ଧାରା ଗୁଡ଼ିକ ପରିବର୍ତ୍ତନ କରାଯାଇପାରେ, ସଂଶୋଧନ କରାଯାଇପାରେ, ସେଗୁଡ଼ିକ ହେଲା ମୌଳିକ ଅଧିକାର, ରାଷ୍ଟ୍ରୀୟ ନିର୍ଦ୍ଦେଶକ ନୀତି ଇତ୍ୟାଦି। ତୃତୀୟ ପଦ୍ଧତି ହେଲା ଅନମନୀୟ ପଦ୍ଧତି ବା ରିଜିଡ ପ୍ରୋସିଜିଓର। ଏହି ପଦ୍ଧତି ଅନୁସାରେ ଆମର ମିଶ୍ର ପଦ୍ଧତି ସହିତ ଆଉ କଣ ଦରକାର ନା, ଆମର ଯେତେ ରାଜ୍ୟ ଅଛି ସେମାନଙ୍କର ବିଧାନସଭା, 50% ବିଧାନସଭାରେ ଏହା ଅନୁମୋଦନ ହେବା ଜରୁରୀ। ତାପରେ ରାଷ୍ଟ୍ରପତିଙ୍କ ପାଖକୁ ସ୍ୱୀକୃତି ପାଇଁ ପଠାଯିବ। ଏହା ବହୁତ କଷ୍ଟକର ପଦ୍ଧତି, ତେଣୁ ଏହାକୁ ରିଜିଡ ପ୍ରୋସିଜିଓର କୁହାଯାଏ। ଆପଣଙ୍କର 368 ଧାରାରେ ଯଦି କୌଣସି ପରିବର୍ତ୍ତନ କରାଯାଏ କିମ୍ବା ରାଷ୍ଟ୍ରପତି ନିର୍ବାଚନ, କେନ୍ଦ୍ର ରାଜ୍ୟମାନଙ୍କ ସମ୍ପର୍କ ବିଷୟରେ ଯଦି କୌଣସି ସଂଶୋଧନ କରାଯାଏ, ସେ ସମ୍ପର୍କୀୟ ସଂଶୋଧନ ବିଧେୟକ ଏହି ପଦ୍ଧତି ଦ୍ୱାରା ସଂଶୋଧିତ କରାଯାଇପାରିବ। ଆଜି ପାଇଁ ଏତିକି। ଯଦି ଆପଣ ମୋ ଭିଡିଓ ଭଲ ଲାଗେ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।